ପାକିସ୍ତାନର ପେଶାଓ୍ବରସ୍ଥିତ ମସଜିଦରେ ହମଲା ଘଟଣାରେ ମୃତ୍ୟୁସଂଖ୍ୟା 63କୁ ବୃଦ୍ଧି ପାଇଛି। ଏବେ ବି ଶତାଧିକଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ମୃତ୍ୟୁସଂଖ୍ୟା ଆହୁରି ବଢ଼ିବା ଆଶଙ୍କା କରାଯାଉଛି। ମସଜିଦ ଭିତରେ ଆତ୍ମଘାତୀ ବିସ୍ଫୋରଣ ପାଇଁ ନିଜକୁ ଦାୟୀ କରିଛି ତେହେରିକ ଏ ତାଲିବାନ ପାକିସ୍ତାନ। ଗତକାଲି ଦ୍ୱିପହରରେ ନମାଜ ପାଠ ଚାଲିଥିବା ବେଳେ ଆତ୍ମଘାତୀ ବିସ୍ଫୋରଣ ହୋଇଥିଲା। ନମାଜରେ ସ୍ଥାନୀୟ ଲୋକଙ୍କ ସମେତ ପୋଲିସ ଓ ସେନା କର୍ମଚାରୀ ମଧ୍ୟ ଉପସ୍ଥିତ ଥିଲେ। ମସଜିଦ ଭିତରେ ଆତତାୟୀ ହମଲା କରିଥିବା ବେଳେ ପୋଲିସ ଓ ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରିଥିଲେ। ମୃତକଙ୍କ ମଧ୍ୟରେ ଅଧିକାଂଶ ସୁରକ୍ଷାକର୍ମୀ ରହିଛନ୍ତି। ପାକିସ୍ତାନ ସେନା ଗୁଳିରେ ନିହତ ହୋଇଥିବା ତେହେରିକ ଏ ତାଲିବାନ ପାକିସ୍ତାନର କମାଣ୍ଡର ଉମର ଖାଲିଦ ଖୁରାସାନୀର ମୃତ୍ୟୁ ହୋଇଥିଲା। ତେବେ ଏହି ବିସ୍ଫୋରଣକୁ ଉମର ଖାଲିଦ ହତ୍ୟାର ପ୍ରତିଶୋଧ ବୋଲି ଟିଟିପି ପକ୍ଷରୁ କୁହାଯାଇଛି। 2022 ଅଗଷ୍ଟରେ ଆଫଗାନିସ୍ତାନରେ ଉମର ଖାଲିଦର ମୃତ୍ୟୁ ହୋଇଥିଲା। ପାକିସ୍ତାନ ପେଶାୱରରେ ବିସ୍ଫୋରଣରେ ମୃତ୍ୟୁ ସଂଖ୍ୟା 63କୁ ବୃଦ୍ଧି ପାଇଛି। ନମାଜ ପାଠ ସମୟରେ ମସଜିଦରେ ଏଭଳି ବିସ୍ଫୋରଣ ହୋଇଥିଲା, ଆତ୍ମଘାତୀ ବିସ୍ଫୋରଣ ହୋଇଥିଲା। ନିଜକୁ ଦାୟୀ କରିଛି ତେହେରିକ ଏ ତାଲିବାନ ପାକିସ୍ତାନ। ଗତକାଲି ଦ୍ୱିପହରେ ନମାଜ ପାଠ ଚାଲିଥିବା ବେଳେ ଆତ୍ମଘାତୀ ବିସ୍ଫୋରଣ ହୋଇଥିଲା। ନମାଜରେ ସ୍ଥାନୀୟ ଲୋକଙ୍କ ସମେତ ପୋଲିସ ଓ ସେନା କର୍ମଚାରୀ ମଧ୍ୟ ଉପସ୍ଥିତ ଥିଲେ। ମସଜିଦ ଭିତରେ ଆତତାୟୀ ହମଲା କରିଥିବା ବେଳେ ପୋଲିସ ଓ ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରିଥିଲେ। ତେବେ ମୃତକଙ୍କ ମଧ୍ୟରେ ଅଧିକାଂଶ ସୁରକ୍ଷାକର୍ମୀ ରହିଛନ୍ତି। ତେବେ ପାକିସ୍ତାନ ସେନା ଗୁଳିରେ ନିହତ ହୋଇଥିବା ତେହେରିକ ଏ ତାଲିବାନ ପାକିସ୍ତାନର କମାଣ୍ଡର ଉମର ଖାଲିଦ ଖୁରାସାନୀର ମୃତ୍ୟୁ ହୋଇଥିଲା। ଏହି ବିସ୍ଫୋରଣ ଉମର ଖାଲିଦ ହତ୍ୟାର ପ୍ରତିଶୋଧ ବୋଲି ଟିଟିପି ପକ୍ଷରୁ କୁହାଯାଇଛି। ତେବେ 2022 ଅଗଷ୍ଟରେ ଆଫଗାନିସ୍ତାନରେ ଉମର ଖାଲିଦର ମୃତ୍ୟୁ ହୋଇଥିଲା।